ଓମ୍ ଶାନ୍ତି। ଆଜିର ମୁରଲୀ 27/11/24, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଲୌକିକ ଦୁନିଆର ବାହ୍ୟ କଥାରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧିରେ ସଦାସର୍ବଦା ରାଜକୀୟ ବିଚାର ଚାଲିବା ଉଚିତ। ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କର ସବୁ ଆଦେଶକୁ କାର୍ଯ୍ୟକାରୀ କରିପାରିବେ? ଉତ୍ତର, ଯେଉଁମାନେ ଅନ୍ତର୍ମୁଖୀ, ନିଜର ବଡ଼ପଣିଆ ଦେଖାନ୍ତି ନାହିଁ, ଆତ୍ମିକ ନିଶାରେ ରହିଥାନ୍ତି, ସେଇମାନେ ହିଁ ବାବାଙ୍କର ପ୍ରତ୍ୟେକ ଆଦେଶକୁ ବା ଶ୍ରୀମତକୁ କାର୍ଯ୍ୟକାରୀ କରିପାରିବେ, ଅର୍ଥାତ୍ ପାଳନ କରିପାରିବେ। ତୁମମାନଙ୍କର କେବେ ହେଲେ ବି ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହେଁ। ଆଜିର ଅନ୍ଦର ବହୁତ ନାଇଁ, ଅନ୍ତର ବହୁତ ସ୍ୱଚ୍ଛ ରହିବା ଦରକାର। ଆତ୍ମା ବହୁତ ଭଲ ସ୍ୱଭାବଯୁକ୍ତ ହେବା ଦରକାର। ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରହିବା ଦରକାର। ଟିକିଏ ବି ଲୁଣ ପାନି ଅଥବା କଟୁ ସଂସ୍କାର ନ ରହୁ, ତେବେ ଯାଇ ବାବାଙ୍କର ସବୁ ଶ୍ରୀମତକୁ ପାଳନ କରିପାରିବ। ଓମ୍ ଶାନ୍ତି। ପିଲାମାନେ କେବଳ ଯୋଗର ଯାତ୍ରାରେ ବସିନାହାନ୍ତି। ପିଲାମାନଙ୍କୁ ଏଇ କଥା ମଧ୍ୟ ଚିନ୍ତା ରହିଛି ଯେ ଆମେମାନେ ଶ୍ରୀମତ ଅନୁସାରେ ନିଜର ପରିସ୍ଥାନ ବା ନୂଆ ଦୁନିଆ ସ୍ଥାପନ କରୁଛୁ। ତେଣୁ ଯେତିକି ଉତ୍ସାହ ଏବଂ ଖୁସି ରହିବା ଉଚିତ। ପତିତ ତମପ୍ରଧାନ ବାହ୍ୟ କଥା ବୁଦ୍ଧିରୁ ବାହାରି ଯିବା ଉଚିତ। ବେହଦର ବାବାଙ୍କୁ ଦେଖିବା ମାତ୍ରେ ହିଁ ଅତ୍ୟନ୍ତ ଖୁସି ହେବା ଉଚିତ। ତୁମେମାନେ ଯେତେ ଯେତେ ଯୋଗର ଯାତ୍ରାରେ ରହିବ, ସେତେ ସେତେ ତୁମର ଉନ୍ନତି ହୋଇ ଚାଲିବ। ବାବା କହୁଛନ୍ତି, ପିଲାମାନଙ୍କ ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲାଯିବା ଦରକାର। ଏହା ହେଉଛି ତୁମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେବେ ତୁମର ସେହି ବିଦ୍ୟାଳୟ କେଉଁଠାରେ ଅଛି? ତାହା ଏବେ ବିଶେଷ ଭାବରେ ସ୍ଥାପନ ହେଉଛି ଏବଂ ତାହା ସହିତ ବହୁତ ସୁନ୍ଦର ଛାତ୍ରାବାସ ମଧ୍ୟ ତିଆରି ହେଉଛି। ତେଣୁ ତୁମର ଚିନ୍ତନ ମଧ୍ୟ କେତେ ଶୁଦ୍ଧ ପବିତ୍ର ହେବା ଦରକାର। ବାବା ବା ବ୍ରହ୍ମା ବାବାଙ୍କୁ ତ ରାତିଦିନ କେବଳ ଏହି ବିଚାର ଚାଲିଥାଏ ଯେ ପିଲାମାନଙ୍କୁ କିପରି ପାଠ ପଢ଼ାଇ ଉଚ୍ଚ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବେ, ଯାହାଦ୍ୱାରା କି ବିଶ୍ୱର ମାଲିକ ହୋଇପାରିବେ। ବାସ୍ତବରେ ତୁମର ଆତ୍ମା ଯେତେବେଳେ ଶୁଦ୍ଧ ସତ୍ୱପ୍ରଧାନ ଥିଲା, ସେତେବେଳେ ଶରୀର ମଧ୍ୟ ସତ୍ୱପ୍ରଧାନ ପବିତ୍ର ଥିଲା। ରାଜତ୍ୱ ମଧ୍ୟ କେତେ ଉଚ୍ଚ ଥିଲା। ବର୍ତ୍ତମାନ ତୁମର ପୁରୁଣା ଦୁନିଆର ବ୍ୟର୍ଥ କଥାରେ ସମୟ ବହୁତ ନଷ୍ଟ ହେଉଛି। ତୁମ ବିଦ୍ୟାର୍ଥୀମାନଙ୍କ ଭିତରେ କୌଣସି ବ୍ୟର୍ଥ ଚିନ୍ତନ ଚାଲିବା ଉଚିତ ନୁହେଁ। କେମିତି ଆଦି କମିଟି ଆଦି ବହୁତ ଭଲ ଭଲ କରୁଛନ୍ତି, କିନ୍ତୁ ସେଥିରେ ଯୋଗବଳ ନାହିଁ। ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି, କହୁଛନ୍ତି ଆମେ ଏହା କରିଦେବୁ, ତାହା କରିଦେବୁ। ମାୟା ମଧ୍ୟ କହୁଛି, ମୁଁ ମଧ୍ୟ ତୁମର ନାକ କାନକୁ ଧରି ଆଗକୁ ଯିବାକୁ ଦେବି ନାହିଁ। କାରଣ ବାବାଙ୍କ ସହିତ ସ୍ନେହ ହିଁ ନାହିଁ। କୁହାଯାଏ ନା, ନର ଚାହୁଁଛି ଗୋଟିଏ କିନ୍ତୁ ହେଉଛି ଆଉ ଗୋଟିଏ। ଏହାର ଅର୍ଥ ମାୟା କିଛି କରାଇ ଦେଉନାହିଁ। ମାୟା ବହୁତ ଧୋକା ଦେଉଛି, ଏକଦମ କାନ କାଟି ଦେଉଛି। ବାବା ପିଲାମାନଙ୍କୁ କେତେ ଉଚ୍ଚକୁ ଉଠାଉଛନ୍ତି, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ଏହିଭଳି ଶ୍ରେଷ୍ଠ କର୍ମ କର। ବାବା ବହୁତ ଭଲ ଭଲ ରାଜକୀୟ ସଂସ୍କାରଯୁକ୍ତ କନ୍ୟା ପଠାଇ ଦେଉଛନ୍ତି। କେହି କେହି ପଚାରୁଛନ୍ତି, ବାବା ମୁଁ ଟ୍ରେନିଂ ନେବା ପାଇଁ ଯାଇପାରିବି? ତେବେ ବାବା କହୁଛନ୍ତି, ପିଲେ ପ୍ରଥମେ ନିଜେ ନିଜର ଅବଗୁଣକୁ ତ ବାହାର କର, ନିଜକୁ ଯାଞ୍ଚ କର, ମୋ ଭିତରେ କେତେ ଅବଗୁଣ ରହିଛି। ମାୟା ଭଲ ଭଲ ମହାରଥୀ ପିଲାମାନଙ୍କୁ ମଧ୍ୟ ଏକଦମ ବିଗାଡ଼ି ଦେଉଛି। ଏଭଳି ମଧ୍ୟ ପିଲା ଅଛନ୍ତି ଯେଉଁମାନେ କି ବାବାଙ୍କୁ କେବେ ବି ମନେ ପକାଉ ନାହାନ୍ତି, ଜ୍ଞାନର ଗ ମଧ୍ୟ ଜାଣିନାହାନ୍ତି, ବାହାରକୁ ନିଜର ବଡ଼ିମା ଦେଖାଉଛନ୍ତି। ବାସ୍ତବରେ ଏଥିରେ ତ ଅନ୍ତର୍ମୁଖୀ ହୋଇ ରହିବା ଉଚିତ, କିନ୍ତୁ କେତେକଙ୍କର ଚାଲିଚଳନି ଏଭଳି ହୋଇଥାଏ ଯେପରି ଅପାଠୁଆ ଲୋକ କିଛି ପଇସା ମିଳିଗଲେ ତାର ନିଶା ଲାଗିଯାଏ। ଏ କଥା ବୁଝନ୍ତି ନାହିଁ ଯେ ଆମେ ତ ସମସ୍ତେ କାଙ୍ଗାଳ ଅଟୁ। ମାୟା ବୁଝିବାକୁ ଦିଏ ନାହିଁ, କାରଣ ମାୟା ବହୁତ ଶକ୍ତିଶାଳୀ। ବାବା ଟିକିଏ ମହିମା କରିଦେଲେ ସେଥିରେ ବହୁତ ଖୁସି ହୋଇଯାଉଛନ୍ତି। ବାବାଙ୍କୁ ରାତିଦିନ ଏହି ବିଚାର ଚାଲୁଛି ଯେ ଏହି ବିଶ୍ୱବିଦ୍ୟାଳୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବା ଦରକାର, ଯେଉଁଠି ପିଲାମାନେ ବହୁତ ଭଲ ଭାବରେ ପାଠ ପଢ଼ିପାରିବେ। ତୁମେମାନେ ଜାଣିଛ ଆମେ ଏବେ ସ୍ୱର୍ଗକୁ ଯାଉଛୁ, ତେଣୁ ସର୍ବଦା ଖୁସିର ପାରଦ ଚଢ଼ି ରହିବା ଦରକାର।
ଏଠାରେ ବାବା ପିଲାମାନଙ୍କର ନିଶା ଚଢ଼ାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଯୋଗ ଦେଉଛନ୍ତି, ଡୋଜ୍ ଦେଉଛନ୍ତି। କେହି ଦେବାଳିଆ ହୋଇଯାଉଥିଲେ ତାକୁ ଯଦି ମଦ୍ୟପାନ କରାଇ ଦିଆଯାଏ, ତେବେ ସିଏ ନିଜକୁ ରାଜା ବୋଲି ଭାବି ନେଇଥାଏ। ପୁଣି ନିଶା ଛାଡ଼ିଗଲେ ଗଲା ପରେ ଯେମିତି ଥିଲା ସେମିତି ହୋଇଯାଇଥାଏ। କିନ୍ତୁ ଏଠାରେ ହେଉଛି ରୁହାନି ନିଶା। ତୁମେମାନେ ଜାଣିଛ, ବେହଦର ବାବା ଶିକ୍ଷକ ରୂପରେ ଆମକୁ ପାଠ ପଢ଼ାଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଯେ ଏହିଭଳି କର୍ମ କର। ବେଳେବେଳେ କେତେକଙ୍କର ମିଥ୍ୟା ଅହଙ୍କାର ମଧ୍ୟ ଆସିଯାଉଛି, କାରଣ ମାୟାର ବଶବର୍ତ୍ତୀ ହେଇଯାଉଛନ୍ତି ନା। ଏଇଭଳି ଏଭଳି ମିଥ୍ୟା କହୁଛନ୍ତି, ତାହା ନ କହିଲେ ଭଲ। ତେବେ ବାବା ବୁଝାଉଛନ୍ତି ଯେ ଇଏ ଜ୍ଞାନରେ ଚାଲିପାରିବ ନାହିଁ, କାରଣ ଏଥିରେ ଆନ୍ତରିକ ସ୍ୱଚ୍ଛତା ରହିବା ଦରକାର। ଆତ୍ମା ପବିତ୍ର ଶୁଦ୍ଧ ହେବା ଦରକାର। ତୁମର ବାବାଙ୍କ ସହିତ ଲଭ୍ ମ୍ୟାରେଜ୍ ହୋଇଛି ନା? ଲଭ୍ ମ୍ୟାରେଜରେ ପରସ୍ପର ପ୍ରତି କେତେ ଲଭ୍ ରହିଥାଏ। ପୁଣି ଇଏ ପତିମାନଙ୍କର ପତି, ତେବେ ତାଙ୍କ ସହିତ କେତେ ଆତ୍ମାଙ୍କର ଲଭ୍ ମ୍ୟାରେଜ୍ ହେଉଛି? କେବଳ ଜଣଙ୍କ ସହିତ ନୁହେଁ, ସବୁ ଆତ୍ମା କହୁଛନ୍ତି ଆମର ନିର୍ବନ୍ଧ ଶିବବାବାଙ୍କ ସହିତ ହୋଇସାରିଛି, ଆମେ ତ ସ୍ୱର୍ଗକୁ ଯିବୁ। ତେବେ ଏହା କେତେ ଖୁସିର କଥା ନା? ବାବା ଆମକୁ କେତେ ସୁସଜ୍ଜିତ କରୁଛନ୍ତି, ଏ କଥା ବୁଦ୍ଧିରେ ଆସିବା ଦରକାର ନା? ତେବେ ଶିବବାବା ଏହି ବ୍ରହ୍ମାଙ୍କ ଦ୍ୱାରା ସଜାଉଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କୁ ମନେ ପକାଇ ପକାଇ ସତୋପ୍ରଧାନ ହୋଇଯିବା। ଏହି ଜ୍ଞାନକୁ ଆଉ କେହି ଜାଣିନାହାନ୍ତି। ଏଥିରେ ବହୁତ ନିଶା ରହିବା ଉଚିତ, କିନ୍ତୁ ବାସ୍ତବରେ ସେତିକି ନିଶା କାହାର ବି ଚଢ଼ୁନାହିଁ, କିନ୍ତୁ ଆଗକୁ ଚଢ଼ିବ ନିଶ୍ଚିତ। ଗାୟନ ମଧ୍ୟ ରହିଛି, ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। ଏବେ ତୁମର ଆତ୍ମା କେତେ ଛି ଛି ପତିତ ହୋଇଯାଇଛି, ଯେପରି ନର୍ଦ୍ଦମାରେ ଆସି ପଡ଼ିଛି। ଏବେ ବାବା ଆସି ଏହିଭଳି ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଛନ୍ତି, ପୁନର୍ବାର ନୂଆ କରୁଛନ୍ତି। କେହି ଯଦି ନିଜର ଚକ୍ଷୁରୋପଣ କରାଇଥାନ୍ତି, ତେବେ କେତେ ଖୁସି ହୋଇଥାନ୍ତି। ତୁମକୁ ତ ଏବେ ବାବା ମିଳିଯାଇଛନ୍ତି, ତେଣୁ ତୁମେ ଜୀବନ ରୂପୀ ନୌକା ହିଁ ପାର କରି ହୋଇଯାଉଛି। ତୁମେମାନେ ଜାଣୁଛ ଯେ ଆମେ ବେହଦ ବାବାଙ୍କର ହୋଇଛୁ, ତେଣୁ ନିଜର କେତେ ଶୀଘ୍ର ସୁଧାରିବା ଦରକାର। ତେଣୁ ତୁମକୁ ଏବେ ବାବା ମିଳିଯାଇଛନ୍ତି, ତେଣୁ ତୁମର ଜୀବନ ରୂପୀ ନୌକା ହିଁ ପାର ହୋଇଯାଇଛି। ତୁମେମାନେ ଜାଣୁଛ ଯେ ଆମେ ବେହଦ ବାବାଙ୍କର ହୋଇଛୁ, ତେଣୁ ନିଜକୁ କେତେ ଶୀଘ୍ର ସୁଧାରିବା ଦରକାର। ରାତିଦିନ ଏଇ ଖୁସି ଏବଂ ଏହି ଚିନ୍ତନ ଲାଗି ରହୁ ଯେ ଦେଖ ଆମକୁ ଗୁରୁ କିଭଳି ମିଳିଛନ୍ତି। ରାତିଦିନ ଏହି ଭାବନାରେ ରହିବାକୁ ହେବ ନା। ଯିଏ ଯିଏ ଏଇ ଜ୍ଞାନକୁ ଭଲ ଭାବରେ ବୁଝୁଛନ୍ତି, ବାବାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ସିଏ ତ ଯେପରି ଉଡ଼ିବାରେ ଲାଗିଛନ୍ତି। ତୁମେ ପିଲାମାନେ ଏବେ ସଙ୍ଗମ ଯୁଗରେ ଅଛ, ଅନ୍ୟ ସମସ୍ତେ ତ ପତିତ କଳିଯୁଗୀ ନର୍ଦ୍ଦମାରେ ଅଛନ୍ତି। ଯେପରି ନର୍ଦ୍ଦମା ପାର୍ଶ୍ୱରେ କୁଡ଼ିଆ ତିଆରି କରି ଅପରିଷ୍କାର ଜାଗାରେ ରହିଥାନ୍ତି। ଦୁନିଆରେ ଏହିଭଳି କେତେ ବସ୍ତି ସବୁ ରହିଛି। ସେହିପରି ଏହା ହେଉଛି ବେହଦର କଥା। ତେବେ ସେଥିରୁ ବାହାରି ଯିବା ପାଇଁ ଶିବବାବା ତୁମକୁ ବହୁତ ସତେଜ, ବହୁତ ସହଜ ଉପାୟ ବତାଉଛନ୍ତି। ମିଠା ମିଠା ସନ୍ତାନମାନେ, ତୁମେମାନେ ଜାଣିଛ ନା, ଏବେ ତୁମର ଆତ୍ମା ଆଉ ଶରୀର ଉଭୟ ପତିତ ହୋଇଯାଉଛି। ଏବେ ତୁମେ ସେଇ ପତିତ ପଣିଆରୁ ବାହାରି ଆସିଛ। ଆଉ ଯେଉଁମାନେ ବାହାରି ପାରୁନାହାନ୍ତି, ସେମାନଙ୍କ ଭିତରେ ଜ୍ଞାନର ପରାକାଷ୍ଠା ନାହିଁ। ତୁମମାନଙ୍କୁ ବାବା ମିଳିଗଲେ ଆଉ ତୁମର କ'ଣ ଦରକାର? ଏଇ ନିଶା ସେତେବେଳେ ଚଢ଼ି ରହିବ ଯେତେବେଳେ ଯାଇ ତୁମେମାନେ ଅନ୍ୟ କାହାକୁ ବୁଝାଇ ପାରିବ। ବାବା ଏବେ ଆସିଛନ୍ତି, ଆମ ଆତ୍ମାକୁ ପବିତ୍ର କରୁଛନ୍ତି। ଆତ୍ମା ପବିତ୍ର ହେବା ଦ୍ୱାରା ଶରୀର ମଧ୍ୟ ପବିତ୍ର ମିଳୁଛି। ଏବେ ତୁମର ଆତ୍ମା କେଉଁଠି ବସିଛି? ଏହି ଶରୀରରେ ବସିଛି। ଏହା ତମ ପ୍ରଧାନ ଦୁନିଆ ନା? ଏପରି ନର୍ଦ୍ଦମା ପାର୍ଶ୍ୱରେ ଆସି ସମସ୍ତେ ବସିଛନ୍ତି। ତେବେ ତୁମେମାନେ ବିଚାର କର, ଆମେ କେଉଁଠାରୁ ବାହାରିଛୁ। ବାବା ଆମକୁ ନର୍ଦ୍ଦମାରୁ ଉଦ୍ଧାର କରିଛନ୍ତି। ଏବେ ଆମ ଆତ୍ମା ସ୍ୱଚ୍ଛ ହୋଇଯିବ। ଯେଉଁମାନେ ଏଠାରେ ରହିବେ, ସେମାନେ ବହୁତ ସୁନ୍ଦର ସୁନ୍ଦର ମହଲ ତିଆରି କରିବେ। ଆମ ଆତ୍ମାକୁ ବାବା ଶୃଙ୍ଗାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ଏହିଭଳି ବିଚାର ପିଲାମାନଙ୍କ ବୁଦ୍ଧିରେ ଆସିବା ଉଚିତ। ଆମ ଆତ୍ମାକୁ ବାବା ଶୃଙ୍ଗାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ଏହିଭଳି ତୁମର ପିଲାମାନଙ୍କ ବୁଦ୍ଧିରେ ଆସିବା ଉଚିତ। ବାବା କେତେ ନିଶା ଚଢ଼ାଉଛନ୍ତି। ତୁମେ ଏତେ ଉଚ୍ଚ ପବିତ୍ର ଥିଲ, ପୁଣି ତଳକୁ ତଳକୁ ଖସି ଖସି ଏବେ ନର୍କ ପତିତ ଦୁନିଆରେ ପଡ଼ିଛ। ଶିବାଳୟରେ ଥିବା ସମୟରେ ଆତ୍ମା କେତେ ଶୁଦ୍ଧ ଥିଲା। ତେଣୁ ଏବେ ପୁଣି ଥରେ ଶିବାଳୟକୁ ଯିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଉପାୟ ବାହାର କରିବା ଉଚିତ। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି, ପିଲାମାନଙ୍କର ଟିକିଏ ବି ବୁଦ୍ଧି ନାହିଁ। ବାବା ଆମକୁ କେଉଁଠାରୁ ଉଦ୍ଧାର କରୁଛନ୍ତି? ପାଣ୍ଡବ ଗଭର୍ଣ୍ଣମେଣ୍ଟ ବାବା ହିଁ ସ୍ଥାପନ କରୁଛନ୍ତି। ଭାରତ ଯାହାକି ଦିନେ ସ୍ୱର୍ଗ ଥିଲା, ତାହା ଏବେ ନର୍କ ହୋଇଯାଇଛି। ବାସ୍ତବରେ ଏବେ ଏହା ଆତ୍ମାର ହିଁ କଥା। ତେଣୁ ଆତ୍ମା ଉପରେ ହିଁ ଦୟା ଆସୁଛି। ଆତ୍ମା ଏକଦମ ତମପ୍ରଧାନ ଦୁନିଆକୁ ଆସିଯାଇଛି। ତେଣୁ ବାବାଙ୍କୁ ମନେ ପକାଉଛି, କହୁଛି ବାବା ଆମକୁ ଏଠାରୁ ନେଇ ଚାଲ। ଏଠାରେ ରହି ମଧ୍ୟ ତୁମର ବିଚାର ଚାଲିବା ଦରକାର। ସେଥିପାଇଁ ବାବା କହୁଛନ୍ତି ପିଲାମାନଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ବିଶ୍ୱବିଦ୍ୟାଳୟ ତିଆରି କର। ପ୍ରତି କଳ୍ପରେ ତିଆରି ହେଉଛି ନା? ତୁମର ବିଚାର ଉଚ୍ଚ କୋଟିର ହେବା ଦରକାର। କିନ୍ତୁ ଏବେ ତୁମର ସେଇ ନିଶା ଆସୁନାହିଁ। ଯଦି ନିଶା ଥାନ୍ତା ତେବେ କ'ଣ କ'ଣ ସବୁ କରିଥାନ୍ତ। କିନ୍ତୁ ପିଲାମାନେ ବିଶ୍ୱବିଦ୍ୟାଳୟର ଅର୍ଥ ବୁଝୁନାହାନ୍ତି, ସେହି ରାଜକୀୟ ନିଶାରେ ରହୁନାହାନ୍ତି। କାରଣ ମାୟା ନିଜ ପାଦ ତଳେ ଚାପି ରଖିଛି। ବାବା ବୁଝାଉଛନ୍ତି ପିଲାମାନେ ନିଜ ପ୍ରତି ଓଲଟା ନିଶା ଚଢ଼ାଅ ନାହିଁ। ପ୍ରତ୍ୟେକ ନିଜ ନିଜର ଯୋଗ୍ୟତାକୁ ଦେଖ। ଆମେ କିପରି ପଢ଼ୁଛୁ, କେଉଁ ପ୍ରକାରର ସହଯୋଗ କରୁଛୁ। କେବଳ ବଡ଼ ବଡ଼ କଥା କୁହ ନାହିଁ, ଯାହା କହୁଛ ତାହା ବାସ୍ତବରେ କରିବାକୁ ହେବ। କେବଳ କଥାରେ କୁହ ନାହିଁ ଯେ ଆମେ ଏଇଆ କରିଦେବୁ, ତାହା କରିଦେବୁ। ଆଜି କହୁଛନ୍ତି ମୁଁ ଏହା କରିଦେବି, ଯଦି କାଲି ମୃତ୍ୟୁ ହୋଇଗଲା ତେବେ ସବୁ ଶେଷ। ସତ୍ୟଯୁଗରେ ତ ଏଇଭଳି କହିବ ନାହିଁ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ, କାରଣ ସେଠାକୁ କାଳ ଆସିପାରିବ ନାହିଁ। ତାହା ହେଉଛି ସୁଖଧାମ। ସୁଖଧାମରେ କାଳକୁ ଆସିବାର ଅନୁମତି ନାହିଁ। ରାବଣ ରାଜ୍ୟ ଏବଂ ରାମ ରାଜ୍ୟର ଅର୍ଥକୁ ମଧ୍ୟ ବୁଝାଇବାକୁ ହେବ। ଏବେ ତୁମର ରାବଣ ସହିତ ହିଁ ଯୁଦ୍ଧ ଚାଲିଛି। ଦେହ ଅଭିମାନ ମଧ୍ୟ ବହୁତ ଚମତ୍କାର କରୁଛି, ଯାହାକି ବିଲକୁଲ ପତିତ କରିଦେଉଛି। ଦେହି ଅଭିମାନୀ ହେବା ଦ୍ୱାରା ଆତ୍ମା ଶୁଦ୍ଧ ହୋଇଯାଉଛି। ସତ୍ୟଯୁଗରେ ଆମକୁ ମହଲ ସବୁ କିଭଳି ହେବ, ସତ୍ୟଯୁଗରେ ଆମର ମହଲ ସବୁ କିଭଳି ହେବ ତାହା ତ ତୁମେମାନେ ଜାଣିଛ ନା। ଏବେ ତୁମେ ଆସି ସଙ୍ଗମ ଯୁଗରେ ପହଞ୍ଚିଛ, କ୍ରମାନୁସାରେ ସୁଧୁରୁଛ ଏବଂ ସତ୍ୟଯୁଗରେ ମାଲିକ ହେବା ପାଇଁ ଯୋଗ୍ୟ ହେଉଛ। ତୁମର ଆତ୍ମା ପବିତ୍ର ହୋଇଯିବା କାରଣରୁ ଶରୀର ମଧ୍ୟ ପତିତ ମିଳିଛି। ତୁମର ଆତ୍ମା ପତିତ ହୋଇଯିବା କାରଣରୁ ଶରୀର ମଧ୍ୟ ପତିତ ମିଳିଛି। ଏବେ ମୁଁ ତୁମକୁ ସ୍ୱର୍ଗବାସୀ କରିବା ପାଇଁ ଆସିଛି। ତେଣୁ ଯୋଗ ସହିତ ଦୈବୀ ଗୁଣ ମଧ୍ୟ ଦରକାର। ଏହା କିଛି ଛୋଟ କଥା ନୁହେଁ। ପିଲାମାନେ ଜାଣିଛନ୍ତି ବାବା ଆମକୁ ନରରୁ ନାରାୟଣ କରିବା ପାଇଁ ଆସିଛନ୍ତି, କିନ୍ତୁ ମାୟା ସହିତ ବଡ଼ ଗୁପ୍ତ ମୁକାବିଲା ଚାଲିଛି। ତୁମର ମାୟା ସହିତ ଲଢ଼ାଇ ମଧ୍ୟ ଗୁପ୍ତ ଅଟେ। ତେଣୁ ତୁମକୁ ଅଜ୍ଞାତ ଯୋଦ୍ଧା କୁହାଯାଏ। ଅଜ୍ଞାତ ଯୋଦ୍ଧା ତୁମ ବ୍ୟତୀତ ଆଉ କେହି ହୁଅନ୍ତି ନାହିଁ। ତୁମର କାମ ହିଁ ଯୋଦ୍ଧା ଅଟେ, ତୁମର ନାମ ହିଁ ଯୋଦ୍ଧା ଅଟେ। ଆଉ ସମସ୍ତଙ୍କର ନାମ ତ ରେଜିଷ୍ଟରରେ ଲେଖା ଅଛି। ତୁମେ ଅଜ୍ଞାନ ଯୋଦ୍ଧାମାନଙ୍କର ଶିରୋନାମାକୁ ଦୁନିଆରେ ଯୋଦ୍ଧାମାନେ ନିଜ ନାମରେ ଲଗାଇ ଦେଇଛନ୍ତି। ତୁମେ କେତେ ଗୁପ୍ତ ଏ କଥା କାହାକୁ ଜଣା ନାହିଁ। ତୁମେ ମାୟାକୁ ବଶୀଭୂତ କରିବା ସହିତ ବିଶ୍ୱ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛ। ତୁମେମାନେ ବାବାଙ୍କୁ ମନେ ପକାଉଛ, ପୁଣି ମାୟାକୁ ଭୁଲାଇ ଦେଉଛି। କଳ୍ପ କଳ୍ପ ତୁମେମାନେ ନିଜର ରାଜ୍ୟ ସ୍ଥାପନ କରୁଛ। ତୁମେମାନେ ହିଁ ଗୁପ୍ତ ଯୋଦ୍ଧା, ଯିଏକି ବାବାଙ୍କୁ ମନେ ପକାଉଛ। ଏଥିରେ ହାତ ଗୋଡ଼ ଚଲାଇବାର ଆବଶ୍ୟକତା ହିଁ ନାହିଁ। ବାବାଙ୍କୁ ମନେ ପକାଇବା ପାଇଁ ବାବା ବହୁତ ଉପାୟ ବତାଉଛନ୍ତି। ତେଣୁ ଚାଲିବା ବୁଲିବା ବେଳେ ମଧ୍ୟ ଯୋଗର ଯାତ୍ରାରେ ରୁହ, ତା ସହିତ ପାଠ ମଧ୍ୟ ପଢ଼। ଏବେ ତୁମେମାନେ ଜାଣୁଛ ଯେ ଆମେ କ'ଣ ଥିଲୁ, କ'ଣ ହୋଇଯାଇଛୁ। ଏବେ ପୁଣି ବାବା ଆମକୁ କ'ଣ କରୁଛନ୍ତି, ସେଥିପାଇଁ କେତେ ସହଜ ଉପାୟ ବତାଉଛନ୍ତି। କେଉଁଠାରେ ବି ରହି ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ତୁମର କଳଙ୍କ ଛାଡ଼ିଯିବ। ବାବା କଳ୍ପ କଳ୍ପ ଏହି ଯୁକ୍ତି ବତାଉଛନ୍ତି। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ, ତେବେ ଆତ୍ମା ସ୍ୱତଃପ୍ରଧାନ ହୋଇଯିବ, ଆଉ କୌଣସି ବନ୍ଧନ ରହିବ ନାହିଁ। ଗାଧୁଆ ଘରେ ମଧ୍ୟ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଆତ୍ମାରୁ ମଇଳା ବାହାରିଯିବ। ଆତ୍ମାକୁ କେବେ ତିଳକ ଲଗାଇବାର ଆବଶ୍ୟକତା ନାହିଁ। ଏସବୁ ହିଁ ଭକ୍ତି ମାର୍ଗର ଚିହ୍ନ। ଏହି ଜ୍ଞାନ ମାର୍ଗରେ ତ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଘରେ ଥାଇ ମଧ୍ୟ କେବଳ ବାବାଙ୍କୁ ମନେ ପକାଇ ଚାଲ। ଏହା କେତେ ସହଜ। ଶିବ ବାବା ଆମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ନିୟମ କହୁଛି, ପ୍ରଥମେ ପିତାଙ୍କୁ ମନେ ପକାଅ, ତାପରେ ଶିକ୍ଷକ, ତାପରେ ଗୁରୁଙ୍କୁ ମନେ ପକାଅ। ଶିକ୍ଷକଙ୍କୁ ତ ନିଶ୍ଚିନ୍ତ ମନେ ପକାଇବ, କାରଣ ତାଙ୍କଠାରୁ ପାଠ ପଢ଼ି ସମ୍ପତ୍ତି ପାଇଥାଅ। ପୁଣି ବାନପ୍ରସ୍ଥ ଅବସ୍ଥାରେ ଗୁରୁ ମିଳୁଛନ୍ତି। ଏହି ବାବା ତ ସବୁ କିଛି ହୋଲସେଲରେ ଦେଇଦେଉଛନ୍ତି। ତୁମକୁ 21 ଜନ୍ମ ପର୍ଯ୍ୟନ୍ତ ରାଜତ୍ୱ ହୋଲସେଲରେ ଦେଇଦେଉଛନ୍ତି। ବିବାହ ବେଳେ କନ୍ୟାକୁ ଯୌତୁକ ଗୁପ୍ତରେ ଦିଅନ୍ତି ନା, କାହାକୁ ତାହାକୁ ବାହାରକୁ ଦର୍ଶାଇ ନଥାନ୍ତି, ତାକୁ କୁହନ୍ତି ଗୁପ୍ତ ଦାନ। ଶିବ ବାବା ମଧ୍ୟ ଗୁପ୍ତ ଅଟନ୍ତି ନା, ଏଥିରେ ଅହଙ୍କାରର କିଛି କଥା ନାହିଁ। କାହାର କାହାର ସମସ୍ତଙ୍କୁ ଦେଖାଇବାର ଅହଙ୍କାର ଥାଏ, କିନ୍ତୁ ଏସବୁ ହେଉଛି ଗୁପ୍ତ। ବାବା ତୁମକୁ ବିଶ୍ୱର ରାଜତ୍ୱ ଯୌତୁକ ରୂପରେ ଦେଉଛନ୍ତି। ବାବା ତୁମର କେତେ ଗୁପ୍ତ ଶୃଙ୍ଗାର କରୁଛନ୍ତି, କେତେ ବଡ଼ ଯୌତୁକ ମିଳୁଛି। ବାବା କିଭଳି ଉପାୟରେ ତାହା ଦେଉଛନ୍ତି ସେସବୁ କାହାକୁ ଜଣା ନାହିଁ। ଏଠାରେ ତୁମେମାନେ ଦରିଦ୍ର ଅଟ, କିନ୍ତୁ ପରବର୍ତ୍ତୀ ଜନ୍ମରେ ତୁମର ମୁଖରେ ସୁନାର ଚାମଚ ଥିବ। କାରଣ ତୁମେ ନୂଆ ଦୁନିଆକୁ ଯାଉଛ ନା, ସେଠାରେ ସବୁକିଛି ସୁନାର ହୋଇଥିବ। ସାହୁକାରଙ୍କର ମହଲ ଗୁଡ଼ିକରେ ବହୁତ ଭଲ ଭଲ ରତ୍ନ ଆଦି ରହିଥିବ, କିନ୍ତୁ କିଛି ଫରକ ରହିବ। ଏ କଥା ମଧ୍ୟ ତୁମେମାନେ ଏବେ ବୁଝୁଛ ଯେ ମାୟା ସମସ୍ତଙ୍କୁ ଓଲଟା ଲଟକାଇ ଦେଇଛି। ଏବେ ବାବା ଆସିଛନ୍ତି, ତେଣୁ ତୁମ ପିଲାମାନଙ୍କ ମନରେ କେତେ ଉତ୍ସାହ ଆସିବା ଉଚିତ। କିନ୍ତୁ ମାୟା ଭୁଲାଇ ଦେଉଛି। କହୁଛନ୍ତି ଏବେ ବାବାଙ୍କର ନିର୍ଦ୍ଦେଶ ନା ବ୍ରହ୍ମାଙ୍କର, ଭାଇଙ୍କର ନା ପିତାଙ୍କର, ଏଥିରେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହୁଛନ୍ତି ଭଲ କିମ୍ବା ମନ୍ଦ ହେଉ ତାଙ୍କୁ ବାବାଙ୍କର ନିର୍ଦ୍ଦେଶ ବୋଲି ମନେ କର, ପୁଣି ସେଇ ଅନୁସାରେ ଚାଲ। ଯଦି ୟାଙ୍କ ନିର୍ଦ୍ଦେଶ ଦ୍ୱାରା ବା ବ୍ରହ୍ମାଙ୍କର କିଛି ଭୁଲ ମଧ୍ୟ ହୋଇଯାଉଛି, ତେବେ ବାବା ତାକୁ ଅଭୁଲ କରିଦେବେ। ତାଙ୍କ ପାଖରେ ସେତିକି ଶକ୍ତି ଅଛି ନା। ତୁମେମାନେ ଦେଖୁଛ ବ୍ରହ୍ମା ବାବା କିପରି ଚାଲୁଛନ୍ତି, ତାଙ୍କ ଶରୀରରେ କିଏ ବସିଛନ୍ତି? ବାବା ଏକଦମ ନିକଟରେ ବସିଛନ୍ତି। ଯେପରି ଗୁରୁମାନେ ପାଖରେ ବସାଇ ଶିକ୍ଷା ଦେଇଥାନ୍ତି ନା, ତେବେ ବି ବ୍ରହ୍ମାକୁ ତ ପରିଶ୍ରମ କରିବାକୁ ପଡ଼ିଥାଏ ନା। ତମ ପ୍ରଧାନରୁ ସତପ୍ରଧାନ ହେବା ପାଇଁ ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ। ବାବା ବୁଝାଉଛନ୍ତି ମୋତେ ମନେ ପକାଇ ପକାଇ ଭୋଜନ ତିଆରି କର। ଶିବବାବାଙ୍କ ସ୍ମୃତି ମିଶ୍ରିତ ଭୋଜନ ଆଉ କାହାକୁ ମିଳିପାରିବ ନାହିଁ। ଏବେକାର ଭୋଜନ ବିଷୟରେ ହିଁ ପୁରାଣରେ ବର୍ଣ୍ଣନା ହୋଇଛି। ଦୁନିଆର ବ୍ରାହ୍ମଣ ଯଦିଓ ସ୍ମୃତି ଗାନ କରୁଛନ୍ତି, ଦୁନିଆର ବ୍ରାହ୍ମଣ ଯଦି ସ୍ତୁତି ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ମହିମା ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। କିନ୍ତୁ ଏତିକି ବୁଝିବାକୁ ହେବ ଯେ ଏମାନେ ଧାର୍ମିକ ସ୍ୱଭାବର ଅଟନ୍ତି, କାରଣ ପୂଜାରୀ ଅଟନ୍ତି। ସତ୍ୟଯୁଗରେ ତ ଧାର୍ମିକ ଶରୀର କଥା ହିଁ ନାହିଁ, କାରଣ ସେଠାରେ ଭକ୍ତି ହୁଏ ନାହିଁ। ଏ କଥା ମଧ୍ୟ କେହି ଜାଣିନାହାନ୍ତି ଯେ ଭକ୍ତି କି ପ୍ରକାର ଜିନିଷ। କଥାରେ କହୁଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଏହା କେତେ ଫାର୍ଷ୍ଟ କ୍ଲାସ୍ ଅକ୍ଷର। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତି। ପୁଣି ରାତିରୁ ବୈରାଗ୍ୟ ହୋଇଗଲେ ଦିନକୁ ଚାଲିଯିବା। ଏହା କେତେ ସ୍ପଷ୍ଟ କଥା। ଏବେ ତୁମେମାନେ ବୁଝିଗଲଣି, ତେଣୁ ତୁମକୁ ଆଉ ଧକ୍କା ଖାଇବାକୁ ପଡ଼ୁନାହିଁ। ବାବା କହୁଛନ୍ତି ମୋତେ ମନେ ପକାଅ, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ମୁଁ ତୁମର ବେହଦର ପିତା। ସୃଷ୍ଟିର ଚକ୍ରକୁ ଜାଣିବା ମଧ୍ୟ କେତେ ସହଜ। କେବଳ ବୀଜ ଏବଂ ବୃକ୍ଷକୁ ମନେ ପକାଅ। ଏବେ କଳିଯୁଗର ଅନ୍ତିମ ସମୟ, ପୁଣି ସତ୍ୟଯୁଗ ଆସିବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି ହେଉଛ। ଆତ୍ମା ଯେତେବେଳେ ସତୋପ୍ରଧାନ ହୋଇଯିବ, ସେତେବେଳେ ତାକୁ ରହିବା ପାଇଁ ମହଲ ମଧ୍ୟ ସତୋପ୍ରଧାନ ମିଳିବ। ଦୁନିଆ ହିଁ ନୂଆ ହୋଇଯିବ। ତେଣୁ ପିଲାମାନଙ୍କର କେତେ ଖୁସି ରହିବା ଉଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଦାସର୍ବଦା ଏହି ନିଶା ରହିଥାଉ ଯେ ଆମେ ଶ୍ରୀମତ ଅନୁସାରେ ଆମର ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆର ସ୍ଥାପନା କରୁଛୁ। ବାହାରର ଅନାବଶ୍ୟକ କଥାକୁ ଛାଡ଼ି ବହୁତ ଉମଙ୍ଗ ଉତ୍ସାହରେ ରହିବାକୁ ହେବ। 2 ନମ୍ବର, ନିଜର ବିଚାରକୁ ବହୁତ ଶ୍ରେଷ୍ଠ ରଖିବାକୁ ହେବ। ବହୁତ ଭଲ ଏବଂ ରାଜକୀୟ ବିଶ୍ୱବିଦ୍ୟାଳୟ ତଥା ହଷ୍ଟେଲ ଖୋଲିବାର ବ୍ୟବସ୍ଥା କରିବାକୁ ହେବ। ବାବାଙ୍କର ଗୁପ୍ତ ସହଯୋଗୀ ହେବାକୁ ପଡ଼ିବ। ନିଜର ବଡ଼ପଣିଆ ଦେଖାଇବା ଉଚିତ ନୁହେଁ। ଆଜିର ବରଦାନ, ନିମିତ୍ତ ମାତ୍ର କୌଣସି ବି ସେବା କରୁଥିଲେ ମଧ୍ୟ ନିଜର ଉଦାର ମନୋବୃତ୍ତି ଦ୍ୱାରା ଚତୁର୍ଦିଗରେ ପ୍ରକମ୍ପନ ବିଚ୍ଛୁରିତ କରୁଥିବା ବେହଦର ସେବାଧାରୀ ଭବ। ଏବେ ବେହଦ ବିଶ୍ୱକୁ ପରିବର୍ତ୍ତନ କରିବାର ସେବାରେ ତୀବ୍ର ଗତି ଆଣ। ଏତିକି ନୁହେଁ ଯେ କରୁଛୁ ତ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯାହାକି ସମୟ ହିଁ ମିଳୁନାହିଁ। କିନ୍ତୁ ନିମିତ୍ତ ମାତ୍ର ଯେକୌଣସି ସେବା କରୁଥିଲେ ମଧ୍ୟ ବେହଦ ବିଶ୍ୱ ସେବାରେ ସହଯୋଗୀ ହୋଇପାରିବ। କେବଳ ତୁମର ମନୋବୃତ୍ତିକୁ ଯଦି ବିଶାଳ ରଖିବ, ତେବେ ବୃତ୍ତି ଦ୍ୱାରା ପ୍ରକମ୍ପନ ବିଚ୍ଛୁରିତ ହେବାକୁ ଲାଗିବ। ତେବେ ଯେତେ ଯେତେ ତୁମେ ବେହଦ ସେବାରେ ବ୍ୟସ୍ତ ରହିବ, ସେହି ଅନୁସାରେ ତୁମର କାର୍ଯ୍ୟ ମଧ୍ୟ ସହଜ ହେବାକୁ ଲାଗିବ। ତେଣୁ ସବୁ ସମୟରେ ସବୁ ସଂକଳ୍ପରେ ଶ୍ରେଷ୍ଠ ପ୍ରକମ୍ପନ ବିଚ୍ଛୁରିତ କରିବାର ସେବା କରିବା ହିଁ ବେହଦର ସେବାଧାରୀ ହେବା। ସ୍ଲୋଗାନ: ଶିବ ପିତାଙ୍କ ସହିତ ଯୁଗଳ ରୂପରେ ରହୁଥିବା ଶିବ ଶକ୍ତିମାନଙ୍କର ଶୃଙ୍ଗାର ହେଲା ଜ୍ଞାନର ଅସ୍ତ୍ର ଓ ଶସ୍ତ୍ର। ଓମ୍ ଶାନ୍ତି।